ଗୋଟେ ଟୋକା ବୋଉ ବୁଟୁ ଭୂତରେ 25 କୋଟି ଧରି ବୁଲିଲାଣି। ତେଣୁ ଶୁଭ ସଂକେତ ଏତିକି କହିବି ଯେ ବର୍ତ୍ତମାନ ପିରିୟଡ଼ ଆଇଛି, ଆମେ ସାର୍ ସିନେମା ସମସ୍ତେ ମିଶିକି ଦେଖିବା। ଆପଣମାନେ ମିଡିଆ ଯେମିତି ଆମ ଡାଇରେକ୍ଟର, ପ୍ରଡ୍ୟୁସର, ହିରୋଙ୍କର ନେଉଛନ୍ତି ଇଣ୍ଟରଭ୍ୟୁ, ସେମିତି ମୁଁ ମିଟୁ ମିଥୁନ୍ କହୁଛି, ଆପଣ ଦିନେ ମାଡ଼ି ଯାଆନ୍ତୁ ପଞ୍ଜା ସଂଘବଦ୍ଧ ହେଇକି ସେଇ ଡିଷ୍ଟ୍ରିବ୍ୟୁଟର ଘରକୁ। କୌଣସି ସାର୍ ସିନେମାରେ ରୋଲ ନାହିଁ ମୋର। ମୋର ସାର୍ ହେଉଛନ୍ତି କେଶବ ମଲ୍ଲିକ। କାହିଁ କହିଲେ, ମୁଁ ଯେତେବେଳେ ସହର ଜଳୁଚିରେ ଅଭିନୟ ଆରମ୍ଭ କଲି 99ରେ, ସେତେବେଳେ ସେ ଡାଇଲଗଟି ମୋତେ ପଢ଼େଇଥିଲେ। ମୁଁ ଡାଇଲଗ କହିପାରିନଥିଲି ସେତେବେଳେ, ମୋ ମନେ ଅଛି। ସେଇଥିପାଇଁ ସିଏ ମୋ ସାର୍, ତାଙ୍କ ସିନେମା ଏଇଟା। ସିଏ ମୋତେ କହିଲେ ଯେ ଯେମିତି ହଉ ମ୍ୟୁଜିକ୍ ରିଲିଜରେ ଆସିବାକୁ ପଡ଼ିବ। ତେଣୁ ସିନେମାକୁ ଯେତେବେଳେ ମୁଁ ମା ଭାବୁଛି, ଭଲ ପାଉଛି, ମୁଁ ନିହାତି ଆସି ପହଞ୍ଚିଲି। ଏବଂ ଏଥିରେ ସେଇ ବ୍ୟକ୍ତି ବିଶେଷ ଅଛନ୍ତି ଯିଏ ଦୁଃଖୀରାମ ସ୍ୱାଇଁ, ହର ପଟ୍ଟନାୟକ, ରାଇମୋହନ, ମୀନକେତନ ପରେ ଆପଣ ସମରେଶ ଭାଇ, ସମରେଶ ଭାଇ ପରେ ସମରେଶ ଭାଇ ଏଥିରେ ଆକ୍ଟିଂ କରିଛନ୍ତି। ତେଣୁକରି ସବୁଠୁ ହେଲା ଆମ ବଂଶଧର ସିଏ, ଆମେ ରାବଣ ଜାତୀୟ ସବୁ ରାବଣ। ତେଣୁକରି ମୁଁ ଏତିକି କହିବି, ମୁଁ ଆସିଲି ଆର ପ୍ରମୋସନ କରିବା ପାଇଁ ଏଇଥିପାଇଁ। ମୁଁ ଥାଉ ନଥାଉ, ମୁଁ ଆସିବାର କାରଣ ବି ଅଛି। କାରଣ ସେ ନାଇଁ, ସିନେମା ମୋ ମା, ଏ ଫିଲ୍ମରେ ରୋଲ ବି କେଶବ ଭାଇ ଦେଇଥିଲେ, କିନ୍ତୁ ତାଙ୍କ ମ୍ୟାନେଜର କହିଲେ ମିଥୁନ ରେଟ୍ଟାକୁ ଆଫୋର୍ଡ କରି ହବନି। ମ୍ୟାନେଜର ତାଙ୍କର ଗୋଟେ ଅଛି, ଏଇ ତ ଜାଣିଛି ମୋ ଭଉଣୀ। ଆଉ ତେଣୁକରି ମୁଁ ଏତିକି କହିବି ଯେ ବର୍ତ୍ତମାନ ଯୋଉ ପିରିୟଡ଼ ଆଇଛି, ତମେ ଯେଡ଼େ ବଡ଼ ବଡ଼ ସିନେମା କର, ଯେଡ଼େ ଭଲ ସିନେମା କର, ଏଠି ଯେପର୍ଯ୍ୟନ୍ତ ବମ୍ବେରୁ କଣ୍ଟ୍ରୋଲ ହଉଥିବ ଫିଲ୍ମ ହଲ୍, ସେ ପର୍ଯ୍ୟନ୍ତ ଆମ ଓଡ଼ିଆ ଫିଲ୍ମକୁ ପୁରେଇ ଦେବେନି। କଣ କହିଲେ ଆଜ୍ଞା? ସେସବୁ ଦାୟିତ୍ୱରେ ତ ତମେ ଅଛ, ତୁ ଅଛୁ, ମୁଁ କାହିଁକି ଟେନସନ ନେବି? ମୁଁ କହିଲି ପରା, ଗୁରୁ କହିଲି ଯେତେବେଳେ, ଗୁରୁ ଯେତେବେଳେ କହିଲେ, ଗୁରୁଠୁ ଆଉ କଣ ନେବି? ମୁଁ ପେମେଣ୍ଟ ନେଇ କୋଉଠି ଯାଇଛି ସେଇଟା ତୁ ଜାଣିଛୁ। ମୁଁ ନିଏ ପ୍ରମୋସନ ପଇସା ନିଏ। ଆଜ୍ଞା,
ମେନ୍ ହିରୋଟା ଉପରେ ହିରୋ ତ ନେଲେନି।
ଆଜ୍ଞା।
ଭିଲାନ ହିସାବରେ ନେଇଥାନ୍ତେ, କାଠ ଚୋରି କେସ୍ ନେଇଥାନ୍ତେ, ତା ବି ହେଲାନି।
ନାଇଁ, ଆମର ତ ଏବେ ଗୁଡ଼ାଏ 9ଟା ଖଣ୍ଡ ସିନେମା ଆଉଛି, ବ୍ୟସ୍ତ ହେବା କାହିଁ? ଏଇଟା ସାର୍ଙ୍କ ସିନେମା, କେଶବ ସାର୍ଙ୍କର ସିନେମା। ସିଏ ମୋତେ ଏତିକି କହିବି, ଏ ସିନେମାଟିକୁ ନିହାତି ଓଡ଼ିଶାବାସୀ ଦେଖିବା ଦରକାର। କାହିଁକି ନା ଇଏ ଯୋଉ ଟାଇମରେ ରିଲିଜ ହେଉଛି ଗୁରୁ ଦିବସ, ଏବଂ ଏ ସିନେମା ଗୁରୁ ଶିଷ୍ୟର ପରମ୍ପରା କ'ଣ, ଶିଶୁ ଦିବସ, ତ ସେଇଦିନ ଆମର ଓଡ଼ିଶାବାସୀ ପାଇବେ ଏ ସିନେମାଟିକୁ। ଆଉ ଗୋଟେ ସିନେମା ଯିଏ କରିଛି, ସେ ପ୍ରଡ୍ୟୁସର କେତେ କଷ୍ଟ କରିଛି। ଏବେ 5-6ଟା ପ୍ରଡ୍ୟୁସର ଏ ପାଇଲା ପରେ କାନ୍ଦିଲେଣି। କାହିଁକି ନା ଏଠି ଡିଷ୍ଟ୍ରିବ୍ୟୁସନ ସେକ୍ଟର ଯୋଉ ପ୍ରୋବ୍ଲେମ ଅଛି, ତା ଦେହରେ ଯେଡ଼େ ବଡ଼ ସିନେମା ହଉ, ଯଦି ସେ ବାହାରିଗଲା ବହୁତ ବଡ଼। ଆଉ ଯଦି ବାହାରୁଛି ବି, ଆଜି ଆପଣମାନେ ମିଡିଆ ବାପା ମା ପାଇଁ, ଆପଣ ଯଦି ନ ଆସନ୍ତେ ଏଠି ବଡ଼ ବଡ଼ ମିଡିଆ ଆସନ୍ତିନି। ଆପଣ ଯୋଉ ଆସିକି ପ୍ରଚାର କରିଦିଅନ୍ତି, ତା ଦେହରେ ଲୋକ ଖବର ପାଆନ୍ତି, ହଲକୁ ଆସନ୍ତି। ଗୋଟେ ଟୋକା ବୋଉ ବୁଟୁ ଭୂତରେ 25 କୋଟି ଧରି ବୁଲିଲାଣି। ତେଣୁ ଶୁଭ ସଂକେତ ଏତିକି କହିବି ଯେ ବର୍ତ୍ତମାନ ପିରିୟଡ଼ ଆଇଛି, ଆମେ ସାର୍ ସିନେମା ସମସ୍ତେ ମିଶିକି ଦେଖିବା। ହଟେଇବାର କାରଣ ହଉଛି ଆମ ହାତରେ ଯୋଉ ଅଛନ୍ତି ଦି ତିନିଟା ପୁରୁଣା ସିଷ୍ଟମ ଲୋକ, ଅବିଆ ସବୁ ନାଇଁ, ସବୁ କହୁଛନ୍ତି ବର୍ତ୍ତମାନ କଣ୍ଟ୍ରୋଲ ହଉଛି ବମ୍ବେରୁ। ବମ୍ବେରୁ କଣ୍ଟ୍ରୋଲ ଯେତେବେଳେ ହଉଛି, ଏ ପିକ୍ଚରକୁ ହଟାଅ ଓ ଲଗାଅ। ତେଣୁକରି ତମେ ଯେତେ କିନ୍ତୁ ସେଇ ପ୍ରଶ୍ନଟା ଏତିକି ବୁମ୍ ଯୋଉଦିନ ଯିବ, ପହଞ୍ଚିବ ସେଇ ଯୋଉ ଯାହାକୁ ହଲ୍ ମାଲିକ ଏବଂ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ, ସତ ଜଣା ପଡିବ। କାରଣ ସିଏ ନାଇଁ, ମତେ ଲାଗିଲେ କିଛି ନାହିଁ, ମତେ ଲାଗିଲେ ତ ଅସୁବିଧା। ମତେ ଯାହା ଲାଗିଥିଲା ପରଦିନ ଯାଇ ଘୋଘା କଲା ପରେ ଫେର ଗୋଟେ ସିନେମା ହଲରେ ପୁରୁଣା ଫିଲ୍ମ ପଶିଲା। କିନ୍ତୁ ମୁଁ ଏତିକି କହିବି ଯେ ଆପଣମାନେ ମିଡିଆ ଯେମିତି ଆମ ଡାଇରେକ୍ଟର, ପ୍ରଡ୍ୟୁସର, ହିରୋଙ୍କର ନେଉଛନ୍ତି ଇଣ୍ଟରଭ୍ୟୁ, ସେମିତି ମୁଁ ମିଟୁ ମିଥୁନ୍ କହୁଛି, ଆପଣ ଦିନେ ମାଡ଼ି ଯାଆନ୍ତୁ ପଞ୍ଜା ସଂଘବଦ୍ଧ ହେଇକି ସେଇ ଡିଷ୍ଟ୍ରିବ୍ୟୁଟର ଘରକୁ, ତମେ ଏ କୋଉ ପଇସାରେ ଏ ଘର କଲ? ଆଉ ଅବିକା ମୁଁ ଏତିକି କହିବି ଯେ ଆମେ ତ ସମସ୍ତେ ହାତ ଯୋଡ଼ି ସାର୍ ସିନେମା ଦେଖିବା, କାହିଁକିନା ସାର୍ ଗୋଟେ ଅଲଗା କଥା, କମର୍ସିଆଲ କଥା ବହୁତ ଚାଲିଛି ଅବିକା। ମୋର ଏବେ ବହୁତ ପିକ୍ଚର ରିଲିଜ ହେଇଛି, ଆହୁରି ଆସୁଛି, କିନ୍ତୁ ସାର୍ ସିନେମା ଆଜି ପ୍ରମୋସନ କରିବାକୁ ଆଇଛି। ଅନ୍ୟ କଥା କହିବିନି, ଏତିକି କହିବି, ଏନୁ ନେକଡ଼ ପୋ କୁଞ୍ଜମ କୁଞ୍ଜମ ପାହାକୁଡୁଆ। ସେ କଥା ଏଠିକି ନାଇଁ ନା ନେଇକି ନା ଦିଲ୍ଲୀ ଫାଲି ଯାହା କହିଥିଲେ, ସେ କହିଥିଲେ ମିଟୁ ମିଥୁନ୍ କିଏ ମୁଁ ଚିହ୍ନିନି, ତିନିଟି ଭାଷାରେ ଗାଳି ଦେଇଥିଲେ। ମୁଁ ଏତିକି କହିଥିଲି, ଭାଇ ଆପଣ ପରା ସେଇ ଲୋକ ସିନେ କ୍ରିଟିକ୍ ଯିଏକି ମତେ ଜିଅନ୍ତା ଭୂତ ପାଇଁ ଗୋଟେ ସମ୍ମାନ ଦେଇଥିଲେ। ଆଉ ଏତିକି କହିବି ହଁ ନା, ସେ କଥା ନାହିଁ, ସିଏ ଖାଇବା ଗଣ୍ଡା ହେଲେ ସେ ଚାଲିଲେ, ତମେ ବି ଜାଣିଛ, ସେଠି ଭାବିବାର କିଛି ନାହିଁ। ଆଉ ସେ କଥାରେ ମୁଁ ନାହିଁ, ମୁଁ ଏବେ ଅଛି ସାର୍ କଥାରେ, କେଶବ।